ବଇଛନ୍ତି ବୋଉ କଣ ଏକା ଏକା କଣ ହେଇଛି?
ପତ୍ର କାଇଁ କଟା ହଉଛି?
ସାଙ୍ଗମାନେ ଦେଖନ୍ତୁ, ରୋଡ ଟୋଟାଲ କେହି ଲୋକ ନାହାନ୍ତି ପୁରା। ଏ ମଟନ ଭଳିଆ ଲାଗୁଛି, ମଟନ ଭଳିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବାତ୍ୟାର ମାନେ ରାତିରେ ବାତ୍ୟା ଆସିବ ବୋଲି ଦିନରେ ସାଙ୍ଗମାନେ ଟୋଟାଲ ଗାଡ଼ି ମଟର ରୋଡ଼ ଚାଲିନି। ମୁଁ ଡ୍ୟୁଟିରୁ ଫେରୁଛି, ରୋଡ଼ ଅବସ୍ଥା ସାଙ୍ଗମାନେ ଦେଖନ୍ତୁ କେମିତି। ସାଙ୍ଗମାନେ ଦେଖନ୍ତୁ, ରୋଡ଼ରେ ଟୋଟାଲ କେହି ଲୋକ ନାହାନ୍ତି ପୁରା ସାଙ୍ଗମାନେ, ସୁନସାନ ରୋଡ଼। ପବନ ସାଙ୍ଗମାନେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ପବନ ସାଙ୍ଗମାନେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ମୁଁ ଚାଲି ସାଙ୍ଗମାନେ ଯେତେ ଜଲ୍ଦି ପାରୁଛି ଘରକୁ ପଳେଇବା, କାରଣ ଡର ବହୁତ ଜୋରସୋର ଲାଗିଲାଣି। ଚାଲିଲି ସାଙ୍ଗମାନେ। ଆଉ ଭିଡ଼ିଓ କେବେ ପୋଷ୍ଟ ହେବ ତା ଠିକ୍ ନାହିଁ, କାରଣ କରେଣ୍ଟ ଫରେଣ୍ଟ ରହିବ ନା ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ମ୍ୟାଡ଼ାମ୍, କ'ଣ ବାତ୍ୟା ପାଇଁ ପ୍ରିପେୟାର? ଆଉ
କ'ଣ କିଛି ପ୍ରିପେୟାର ନାହିଁ ମୁଁ।
ଆଉ ବାପା ତମ ଘରୁ ଯେଉଁ ଆସିଥିଲା କଦଳୀ ଗଛ ତାକୁ କାଟୁଛନ୍ତି, ଯାଅ ଦେଖିବ, ଯାଉନ ଦେଖିବ।
କାଇଁ କାଟିବି?
ଯାଅ ଦେଖିବ, ଯାଅ।
ହଁ ଯେ, କାଇଁ କାଟିବି ଯେ?
କିଏ ଜାଣି, ଯାଉନ ବାପାଙ୍କୁ ପଚାରିବ।
ପତ୍ର କାଇଁ କଟା ହଉଛି? ପତ୍ର କାଟିଦେଲେ ଭାଙ୍ଗିବନି? ଓହୋ।
କେତେ ଜୋର ବର୍ଷା ଇଏ ଷ୍ଟାର୍ଟ ହେଲାଣି ନା?
ହଁ, କେତେ ଜୋର ଷ୍ଟାର୍ଟ ହେଲାଣି।
ଆମ ଜରି ଘର ଭାଙ୍ଗିଯିବ ନା?
ଏ ଭାଙ୍ଗିବ।
ଉଡ଼ିଲାଣି ଏତିକି ବେଳୁ।
ହୁଁ। ଭାଙ୍ଗୁ, ଆଉଥରେ କରିବ ତମେ।
ନା, ବାପା ସବୁ କାଟିକି ପୁରା ଧୂଆଁ କରିବ ନା?
ହଁ ବା।
ସେ କେଠି କେଠି ପତ୍ର ସବୁ ମରିବ ବୋଲି ଏମିତି ହେଇଥିଲା ନା?
ହଁ।
ତମରି ଗଛଟା ହେଇଥିଲା ବାହାଘରକୁ, ଗଛ ମରିବ ବୋଲି ଏମିତି ବଢିଛି ନା?
ହଁ, କେତେ ଜୋର।
ପାଣି ପାଇଯାଇଛି କଳମୂଳରୁ ନା?
ହୁଁ।
ପୁରା ବଡ଼ ହେଇଯାଇଛି। ଯାହା କଲି ତାକୁ ବଞ୍ଚେଇ ପାରିବନି। ସାଙ୍ଗମାନେ, ଯାହା ହଉ ବାତ୍ୟା ଦିନ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଲା। କାଲି ସାଙ୍ଗମାନେ ଖାଇ ପିଇ ଆରାମସେ ଶୋଇପଡ଼ିଥିଲୁ। ଆଜି ସକାଳୁ ଉଠିଲା ଆଉ ପବନ ଫବନ ଏତେ ନାହିଁ, ବର୍ଷା ବି ବେଶୀ କିଛି ନାହିଁ, ଭଗବାନ ରକ୍ଷା କରିଦେଇଛନ୍ତି। ଧାନ ଫାନ ସାଙ୍ଗମାନେ ନିହାତି ଭାବରେ ବଞ୍ଚି ଯାଇଛି, ଆଉ ସେଇଟା ହେଉଛି ମୁଖ୍ୟ ଜିନିଷ। ଆମର ଧାନ ହେଉଛି ମେନ୍। ଧାନ ରହିଛି ମାନେ କିଛି ଟେନସନ୍ ନାହିଁ। ଆଉ ଧାମରା ପଟେ ଯେଉଁପଟେ ଲ୍ୟାଣ୍ଡଫଲ୍ କରିଛି, ସେଇପଟେ ନିଶ୍ଚିତ ଭାବରେ କିଛି ନା କିଛି କ୍ଷୟକ୍ଷତି ହେଇଥିବ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଜି କ'ଣ କ'ଣ ଦିନ ସାରା ହେଉଛି ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ବାତ୍ୟା ପାଗରେ ବୋଉ ଯେଉଁ କରିଥିଲା ଇଏ ଆମର ସେଦୁଅ ସବୁ ବାଟିଥିଲା, ବର୍ତ୍ତମାନ ତା ଦେହରେ ପିଠା ବନେଇଲେଣି ମୋ ପାଇଁ। ନାଇଁ ଖାଇବି ମୁଁ। ଏଇଟା କ'ଣ ପଡ଼ୁଛି ଏଥିରେ? ନଡ଼ିଆ ପଡ଼ୁଛି। ୱାଓ, ଦେଖି, ୱାଓ, ଦେଖ ନା ନଙ୍ଘା ପିଠା ଆଉ। ମୋର ହେଇଗଲା କେତେଟା? ୱାଓ, ପିଠା ସାମାନ ରେଡ଼ି। ବର୍ତ୍ତମାନ ପିଠାକୁ ନେଇ ଗରମ ଗରମ ଖାଇବା। ଆଃ। ସେମାନେ ବର୍ତ୍ତମାନ ଦେଖନ୍ତୁ, ପୁରା ଗରମ ଗରମ ପିଠା। ବାହ! ବାତ୍ୟା ବେଳେ ଏ ପିଠା ଆମେ ଖାଇକି ରହିଥାନ୍ତୁ। ବାତ୍ୟା କମିବା, ପିଠା ତ ଖାଇଦେବା ଆଉ।
ଆଉ ଗୋଟେ ମାଗୁନ। ଆଉ ଗୋଟେ ମାଗୁନ।
ଆଉ ବୋଉ।
ମୁଁ ଖାଇବି, ତମ ନା କହି ମାଗ।
ଆଉ ଗୋଟେ ଦେଲୁ। ମାନେ ବାତ୍ୟାରେ ଆମର ଏଇ ସଜନା ଗଛଟା ଭାଙ୍ଗି ଯାଇଛି ନା ବୋଉ? ଏ ସଜନା ପତ୍ର ନେଇଯାଉନୁ। ହୁଁ, ଭାଜିଆ। ବୋଉ ସାଙ୍ଗମାନେ ଦେଖନ୍ତୁ, ସଫାସଫି କଲାଣି ବାତ୍ୟା ପରେ ନାଇଁ। ବୋପାଲୋ, ଆଳୁ ନଟା ଫଟା ପୁରା ସଫା କରି ରେଡ଼ି କରିଦେଉଛି ଆଉ ନା। ଏଠି ବ୍ଲଡ଼ ପ୍ରେସର ପାଇଁ ମୁଁ ସଜନା ଗଛ ଆମର ବ୍ଲଡ଼ ପ୍ରେସର ପାଇଁ ସଜନା ଗଛକୁ ରେଡ଼ି କରୁଛୁ ନାଇଁ। ସଜନା ସାଙ୍ଗମାନେ ଗାଁ ହେଉଛି ମେନ୍ ନା, କିଛି ନଥିଲେ ସଜନା ପତ୍ର ଟିକେ ନେଇ ଆସ। ଆଉ ବଢ଼ିଆ ବଢ଼ିଆ କଲର୍ କରୁଛନ୍ତି ତାଙ୍କ ଇଏକୁ, ଚଉଁରାକୁ ବଢ଼ିଆ କଲର୍ କରୁଛନ୍ତି ନା। ବୋ ଶାଗ ନେଇ ଆସୁ, ଭାଜିଦେବା। ଏ ଶାଗଟା ନେଇ ଆ, ଭାଜିଦେବା ସାଇଜ୍ କରି ପୋତିଦେବା କୋଉଠି। ହଁ, ରେଡ଼ି। ଆଉ ଦେଖିବା ବାପା ନା ସାଇକେଲ କେମିତି ରଖିଛନ୍ତି। ଦେଖ ଭାଇ, ଦେଖିବା ସାଇକେଲ କେମିତି ଅଛି।
ଉଡ଼ିଯିବ ବୋଲିକି ତାକୁ ପାର ଦେଇ ଜରି ଫରି ବାନ୍ଧିକି ହେଲା।
ହଁ, ଦେଖୁନ ସାଇକେଲ କେମିତି। ଆଇଲୁ ତ।
ବାନ୍ଧିକି ପୁରା ପୁରା ଇଏ
ଲାସ୍ ହେଇଯାଇଛି, ତାର ଶେଷ ଦିନ ହେଇଯାଇଛି।
ପୁରା ଜରି ବନ୍ଧା ହେଇଛି, ପୁରା ବାଗରେ ବନ୍ଧା ହେଇଛି, ଆଗକୁ ଉଡ଼ିବାର ଚାନ୍ସ ନାହିଁ।
ଓଡ଼ିଆ ଜାଣିଛ, ସାଇକେଲ ପଡ଼ିଛି।
ସାଇକେଲ କହ, ଓହୋ, ମତେ ଟିକେ ନିଶ୍ୱାସ ମାରିବାକୁ ମିଳିଲା ଆଜି।
ଉଇ ଲାଗିଯାଇଛି।
ସାଇକେଲ।
ତା ଯା ରଖୁନୁ ତା ସାଇକେଲ।
କଣ? ଆଚ୍ଛା, ତଳେ କାଇଁ?
ସାଇକେଲ ଏତେ ଦିନ ଖଟିଲା, ଗୋଟେ ଦିନ ଶୋଇ ପଇଲା।
ତମ ଆଡ଼େ କେମିତି ହେଇଛି ବାତ୍ୟା? ଏଁ, ସବୁ ସାଙ୍ଗମାନେ ଭାରି ଖୁସି। କାହିଁ କହିଲ? ତମ କଦଳୀ ଗଛ ବଞ୍ଚିଗଲା ନେ, ବଢ଼ିଆ ହେଲାନି?
ଖାଲି କଣ କହିଲା, କଦଳୀ ଗଛ ଭାଙ୍ଗିଯିବ।
ଆଉ ପବନ ହେଲେ କଦଳୀ ଗଛ ଭାଙ୍ଗନ୍ତାନି? ଅଜବ କଥା। ସୋମୁ ମନ ଦୁଃଖ ଥିଲା କଣ, ଏତେ କଷ୍ଟରେ କଦଳୀ ଗଛ ବଞ୍ଚେଇଥିଲେ, ବୁଝ ନା ନାଇଁ? ତା ପତ୍ର ଗୁଡ଼ା କିନ୍ତୁ ନାହିଁ, ସବୁ ଫାଟି ଯାଇଛି।
ଭିଡ଼ିଓରେ ଗୋଟେ ପିଲାଟେ କମେଣ୍ଟ କରିଦେଇଛି ହେଲା, ମୋର ଗୋଟେ ସାଙ୍ଗଟେ ହେଲା, କହୁଛି ତୁ ଖାଲି ବାସନ ମାଜୁଛୁ। ମୁଁ କହିଲି ହଁ, ଆମେ ବାସନ ମାଜିବୁ, ତମ ଘରେ ବାସନ। କହୁଛି ଆମ ଘରେ ବାସନ ମଜା ହଉଛି। ମୁଁ କହିଲି ନା ନା, ଆମେ ଆମର ମାନେ ଫିଷ୍ଟ କରିବୁ ଆଉ ବାସନ ମାଜିବୁ, ଆଉ ଯିଏ ମୋର ଘରବାଲି ହବ ହେଲା, ତାର ବାସନ ମାଜିବାକୁ କାହାର ନୁହଁ।
ଘରବାଲି, ସବୁ ଘରବାଲି ବାସନ ମାଜିବେ, ବୁଝିପାରିଲ ନା ନାଇଁ? ଘରବାଲି ବୋପାଲୋ। ଏ ବୋଉ, ସାପ ସେଠୁ ସାପଟେ ଗଲା ହେଇଯିବ। ହଁ, ବୋଉ ଲୋ, କୁଆଡ଼େ ଗଲା? ଏ ବୋଉ, ମୁଁ ଡରିଯିବି। ନାଇଁ, ମୁଁ ଯିବିନି। ସେଇଠି କୋଉଠି ଥିଲା। ଯିଆ। ଏଇଠି ବା ଗଲା ନାଞ୍ଜ, ମୁଁ ଦେଖିଛି। ଏ ବାପାଙ୍କ ସହିତ ଗୋଟେ ଫଣ୍ଡା ହେଇଯାଇଛି।
କଣ ଦେଖିକି ଆସେ।
ଚାଲ ଯିବା, କ'ଣ ଘଟଣା ଘଟିଛି ଦେଖିବା ଚାଲ। କ'ଣ ହେଇଛି ଘଟଣା ବୋଉ, ଚାଲିଲେ ଦେଖିବାକୁ। ବାପା କଣ ଏଇଠି ବଇଛନ୍ତି, ବୋଉ କଣ ଏକା ଏକା? କଣ ହେଇଛି? ହଉ ଦେଖେ, ଅଧା ହେଇଛି। ଆରେ ଅଧା କିଏ ହେଇଛି? ଚାର୍ଜର ଦେଖେ ତୁ ଏ ପଣ୍ଡିତକୁ। ସେମାନେ ଦେଖନ୍ତୁ, ଏ ଟ୍ରିମରରେ ଅଧା ବୋଉ କିଅର କରିଦେଇଛି, ଆଉ ମେସିନ୍ର ଚାର୍ଜର ମିଳୁନାହିଁ। ଚାର୍ଜର ହଜିଯାଇଛି। ଘରେ କୋଉଠି ନା ଘରେ କୋଉଠି ମିଳୁନି। ବଡ଼ ବସେ ବା। ତମେ ଗୋଟେ କାମ କର, ତମେ ସେଇଠି ବଇଥାଅ ଅଧଘଣ୍ଟା ଖଣ୍ଡେ, ଚାର୍ଜର ଖୋଜୁଛୁ। ନାଇଁ, କୋଉ ଜଣା ପଡୁନି। ଜଣା ପଡୁନି।
ସେ କଣ ହବ?
ଫାଳେ ନିଶ ଅଛି, ଫାଳେ ନିଶ।
ବାପା, ଏଇଟା ବାଛିଛୁ, ସେଇଟା
ନାଜ ପଡ଼ିବ ଦୋକାନକୁ ଗଲେ। କୋଉଟା?
ଏମିତି ବ୍ଲେଡ ପକେଇ ଏମିତି।
ସେଟା ରାମ୍ପି ହବନି।
ଆରେ, ଯୋଉ ଫୋମିଂ ସୋପ ଗୋଟେ ଥାଏ।
ମୁଁ ଏତେ ଇଂଲିଶ କୁହନି।
ସେ ଯୋଉ କଣ, ଯୋଉ ଫେଣ ଫେଣ, ସେଇଟା ମାରିକି ଯୋଉ ଏମିତି ଏମିତି ରାମ୍ପିବ ବ୍ଲେଡ ପକେଇକି।
ହଁ।
ସେଟା କଣ କୁହନ୍ତି ମୁଁ
ହବା, ସେମିତି ବଇଥାଅ, ଦେଖିବା କଣ ହଉଛି। ତମ ବେଳା ଭଲ, ଚାର୍ଜର ମିଳିଗଲା। ଚାର୍ଜର ଦେଖ ମାନେ ମିଳିଗଲା। ଚାର୍ଜ ବସିବ, ତାପରେ ବାପାଙ୍କୁ କଟା ହବ ନାଇଁ? ମୁଁ ଆକ୍ଚୁଆଲି ଏଇଟା ୟୁଜ୍ କରୁନି ବେଶୀ ନା, ତ ମୁଁ ଏତେ ଇଏ ଜାଣିପାରିବି। ଏଇ ଚାର୍ଜ ସହିତ
କେତେ ସମୟରେ ହେଇଯିବ?
ହସି ହସି କେତେ ହେଲା?
କେତେ ସମୟରେ ହବ? କେତେ ସମୟରେ ହବ?
10-15 ମିନିଟ୍। ମାନେ ସକାଳୁ ସକାଳୁ ମ୍ୟାଡ଼ାମ ଉଠି କ'ଣ ସବୁ ଚାଲିଛି ବା?
ଶାଗ ଭଜା ଅଛି, ପିଠଉ।
ୱାଓ, କଲରା ପତ୍ର ହାତରେ କାଟି ଦଉଛ? କେତେ ଟ୍ୟାଲେଣ୍ଟେଡ଼ ତମେ ଦେବା। ପଖାଳ ସହିତ ଖିଆ ହବ ନା? ସ୍ୱାମୀ ସ୍ତ୍ରୀ ଆଜି ଗୋଟେ ବେଷ୍ଟ ପଖାଳ ଖାଇବୁ ଆଉ ନା? ବହୁତ ଦିନ ମିଶିକି ଆମେ ଖାଇନୁ। ଏଇଟା କ'ଣ?
ସବୁଦିନ ମିଶିକି ଖାଉଛେ।
ମିଶିକି ଖାଉଛେ, ପଖାଳ କ'ଣ ଖାଇଲେନି?
ପଖାଳ ସକାଳେ ଖିଆ ହବ। ପଖାଳ ଟାଇମ୍।
ଆଉ ବର୍ତ୍ତମାନ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଏସବୁ ଖାଇକି କ'ଣ କରୁଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ଏସବୁ ଖାଇ ପିଇକି ଏରା ସବୁ ଲଗେଇଛନ୍ତି।
କଣ ମୁଁ ଖାଇନି?
ଜଣା ଧରା ପଡିବ। ବୋଉ ଦେଖିବା, ବୋଉ ଦେଖ।
ମିଛ କଥା।
ବୋଉ ଦେଖ ସବୁ କ'ଣ ଖାଇଛି ନା ଲାଗିଛି ସବୁ।
ହଁ, ସେ ବ୍ରଣ ହେଇଥିବ।
ଦେହ ମୁଣ୍ଡ। ଆଁ? ବ୍ରଣ, ଇଏ ବ୍ରଣ, ଆରେ ଇଏ ବ୍ରଣ ବୁଆ ଦେଖିବ।
ଆରେ ନାଇଁ, ଯୋଉ ସେଜ
ଦେଖ ଦେଖ ଦେଖ, କ'ଣ ସେ ସବୁ ଖାଇସାରିଲେ, ସବୁ ରୋଷେଇ ଘରେ ବସିକି ଖାଉଛି।
ଖାଉ।
ଆଁ? ଧଇଲି ବୋଲି ନା ମୁଁ ହେଲା କି।
କଣ ଚୋର ଧରୁଛୁ ତୁ?
ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଯୋଉ ପାଇଲି ବା ଦାଢ଼ି ରେଡ଼ି। ଆରେ ହେ, ରେଡ଼ି ଆଉ ବୋଉ ରାଜରା କରିଥିଲା ନା। ବୋଉ କ'ଣ ତାର ଗୋଟେ ଅଲଗା ଅବତାରରେ ଅଛି, ଚୁଟି ଫୁଟି ଛାଡ଼ିକି। ଏଁ?
ବଢିଆ ଲାଗିବ, ଗୋଟେ ଖାଉନ।
ଆଁ, ଗୋଟାଏ ଖାଉନ, ଅଙ୍ଘା ଲାଗିବ।
ମନ କରୁଛନ୍ତି, ଜାଣିନାହାନ୍ତି ଖାଇବା।
ଜାଣା ବାପା ଜାଣିନାହାନ୍ତି।
ପିତା ଲାଗିବନି, ସତ କଥା, ବଡ ବଡ କରିଦେଇଛି ପୁରା।
ଆଉ ହବ।
ରେଡ଼ି।
ଶାଗଟା କରିବି।
ହଉ, ମିରର ଦେଖିଲ?
କୋଉ ଅବସ୍ଥା?
ଦେଖୁନୁ ଅବସ୍ଥା।
ଏ ଭାଇରେ, ଇଏ କଣ?
କଣ ଏ?
ସୋଦୁଅ ବୋଧେ।
ସୋଦୁଅ ବୋଧେ।
ଏ ଯୋଉ ବାଟୁଥିଲେ।
ବାଟ ଧୋଇଦିଅ। ବାପା ବସିଲେ, ଆପଣ ଖାଇବାକୁ ଦିଅ। ଟେଷ୍ଟ କଲ, କେମିତି ହେଇଛି? ନା, ବାପା ମନା କରୁଥିଲେ, ଖାଅ। କେମିତି ଲାଗୁଛି? ଏଁ ହୁଁ, ପିତା ଲାଗୁଛି। କହୁଛ ବେଷ୍ଟ ଖାଦ୍ୟ ସେଇଟା ମୋର, ମୋ ଫେଭରେଟ୍ ସେଇଟା। ବଢ଼ିଆ ହେଇନା? ମଜା ଲାଗୁନି? ସାଙ୍ଗମାନେ, ଫାଇନାଲି ଦାନାର ପ୍ରଭାବ ଏବେ ଆମ ଆଡ଼େ ପଇଲା। ଦେଖନ୍ତୁ, ବର୍ଷା ହେଲା, ବର୍ଷା ହେବି ଜୋରସୋର ହେଲା। ବୋଉ, ଦାନା ପ୍ରଭାବ ପଇଲା। ଏଁ।
ଦାନାର ପ୍ରଭାବ ପଇଲା ଆମ ଆଡ଼େ।
ହୁଁ, ବର୍ଷା ହେଲା। ବର୍ଷାରେ ଆମେ ଟିକେ ପଖାଳ ଖାଇଦେବୁ ନା? ଓଡ଼ିଆ ଲୋକମାନେ ଟିକେ ପଖାଳ ନ ଖାଇଲେ ହବନି।
ଓଡ଼ିଆ ପଖାଳ ଭାରି ବଢ଼ିଆ।
ପଖାଳ ଭାରି ବଢ଼ିଆ, ପଖାଳ ଭାରି ବଢ଼ିଆ। ବୋଉର ଏଇଟା ହେଉଛି ଡାଇଲଗ୍।
ଓଡ଼ିଆ।
ଏଁ?
ପଖାଳ ଭାତକୁ ଭାରି ବଢ଼ିଆ।
ହଁ, ହଉ। ସାଙ୍ଗମାନେ ଦେଖନ୍ତୁ, ପଖାଳ ଭାତକୁ ଆମର ଶାଗ ଭଜା, ଗଛ ଭାଙ୍ଗି ଯାଇଥିଲା ସେ ଶାଗ ଭଜା, ଆଉ କଲରା ପତ୍ରରେ ମ୍ୟାଡ଼ାମ୍ କରିଛନ୍ତି ପିଠଉ, ଆଉ ଏଇଟା ତ ମିକ୍ସଚର୍ ମେନ୍ ଆଇଟମ୍ ଗଳାଗଳି ଆଉ ନା। ଆଁ ସାଙ୍ଗମାନେ ଦେଖନ୍ତୁ, ପିଠଉଟା କେମିତି ହେଇଛି ମୁଁ କହୁଛି। ପିଠଉଟା ବଢ଼ିଆ ହେଇଛି, ପିତା ଜମା ଲାଗୁନି। ହଁ। କ'ଣ ଖାଇଲ? ସାଉଣ୍ଡ ହଉନି, ସାଉଣ୍ଡ ହଉନି। ଆଜି ଆମେ ବହୁତ ଦୁଃଖିତ, ତମେ ସେଦିନ ଆସିନଥିଲ ବୋଲି ଆମେ ଫିଷ୍ଟକୁ କ୍ୟାନସଲ୍ କରିଥିଲୁ। ଆଉ ବର୍ତ୍ତମାନ ଦାନା ଉପଲକ୍ଷେ ହାପି ରାଜୁ ଆସିଗଲେ, ଗୋଟେ ଫିଷ୍ଟ ଆୟୋଜନ ଅଛି ଆଉ ନାଇଁ?
ସବୁ
ବୋପାଲୋ, କାକୁଡ଼ି ବି ହେଇଛି।
କାକୁଡ଼ି, ଦହି।
ଇଏ ବାତ୍ୟା ପରେ ଶସ୍ତାରେ ମିଳିଛି ବୋଧେ।
ସବୁ ରେଟ୍ ଆସିଗଲା। ବଡ଼ ସାଡୁ ଆଇଲେ ତମର।
ହଁ। କାଇଁ ଆଲୋ ମା ଆଲୋ, ଏତିକି ଦେଖ।
ଭଲ କେମିତି
ହଁ, ବଢିଆ ମାଛ।
କାଇଁ ମାଛ?
ଏ ରାଜୁ, ଦେଖା ଦେ, ରାଜୁ ମାଛ ଦେଖ। ଏ ଦେଖ ନା।
ଚୁନା ମାଛ ଖାଲି।
ହଁ, ଚୁନି ମାଛ। ତମେ ତ ଖାଇବନି ମାଛ। ବର୍ଷା ପାଗରେ ଛତା ମାରି ରୋଷେଇ ନାଇଁ। ଚିକେନ ପୁରା, ଆଳୁ ତ କଟା ହେଇଛି ଆଉ ମଟନ ଆଳୁ କଟା ହେଇଛି। ଚିକେନଟା ଏମିତି ପକେଇବୁ, ହାତ ଧୋଇବୁ କେତେ ସମୟ ଦେଖିବୁ।
ନାଇଁ, ସେମିତି।
ନା, ପାଣିଟା ଅଜାଡ଼।
ସେମିତି ପାଣି ପକାଇଦବ, ସେଇଥିରେ କଷା ହଉଥିବ, ସେ ଚାଲିଥିବ।
ହଁ, ସେ ପାଣି ହବ।
ଇଏରୁ ଜଣା ପଡିଯାଉଛି।
ଅଜାଡ଼, ଚିକେନ ଅଜାଡ଼।
ତା ଦହି ଦିଆହେଇଛି।
ବାଲି ଲାଗିଥିବ, ବାଗି ତା ପଛଆଡ଼େ।
ଅଜାଡ଼।
ହଁ, ଅଜାଡ଼ କିଛି ବାଗି ବାଗି।
ତାପରେ ଚାପି ଦିଅ ନା ଇଏ।
ହଁ, ହଉ। ସେ ବାହାର ସେଠି ବାହାର ପଟେ ଧୋଇଦେ, ବୁଝିଲୁ? ହଁ, ସେ ପକେଇ ବାହାର ପଟେ ଧୋଇଦେ। ତାକୁ ଟିକେ ଧରିବାକୁ ପଡ଼ିବ ନାଇଁ? ଟିକେ ଧରିବୁ କହିଲୁ। ଆଉ ଟିକେ ଜାଳ ସ୍ପିଡ଼ ଦରକାର।
ଜାଳ ଯେତେ ଧିମା ହବ ସେତେ ଭଲ ନା।
ଚିକେନ ଯେ ନ ଖାଉ ତମେ ବାସ୍ନା ପାଇବ, ତାକୁ କେମିତି ଲାଗିବ? ଓହୋ ଦେ, ଘାଣ୍ଟି ଦେଇଛ ରେ। ନେକ୍ସଟ ଲେଭେଲ ମସ୍ତ ଦେଖାଯାଉଛି ନାଇଁ ସାର୍? ଦେଇଦେବି ତ ଜବରଦସ୍ତ। ବର୍ତ୍ତମାନ ଚାଖିଆ ଦେଇ କୁହ ମୋର ଫାଷ୍ଟ ଆଳୁ।
ଭାଉଜ ଖାଉଛ, ଖାଉଛ।
ସିଏ ସେମିତି କରସନ୍ ସବୁବେଳେ।
ଠିକ ଅଛି ତ? ହଁ, ସିଝିବାଟା?
60% ସିଝିଯାଇଛି।
ପାଣି ଟିକେ ଦିଆ ହେଇ ସିଝିବ।
ଏ ବୁଝେ, ଏ ମଟନ୍ ଭଳିଆ ଲାଗୁଛି। ମଟନ୍ ଭଳିଆ ଲାଗୁଛି।
ତେଲ ତେଲ ଜଣା ପଡୁଛି।
ଭାଇ, ମଟନ୍।
ଖାଇଦିଅ।
ହଁ, ମିଥୁନ ପୁରା ଖାଇବାରେ ବ୍ୟସ୍ତ। ଚିକେନ କେମିତି ହେଇଛି?
ମୋ ଚିକେନ ଭଲ ଅଛି, ଆଉ ହାପିକୁ ଦେ, ହାପି ମାଡ଼ ବହୁତ ଖାଇଛି। ଆଉ ଦେ, ଭୁଲ ମଗା ମଗେଇଛନ୍ତି।
ଭୁଲ ମାଗୁଛି ତ ସେଠି।
ଏ?
10 ଡାକିକି ମାଇନସ୍ ହେଇଛି।
ମାଇନସ୍ ମୁଁ 10 ହେଇଛି, ତାଙ୍କର ଖାତାରେ 9। ଆଉ 60 7 କେତେ? 60 7 57। ତମ ଜୀବନରେ ଜିତି ପାରିବନି ତେବେ। ଆଜି ଗୋଟେ ଖୁସିର ଦିନ, ଖାଅ, ମନ ଦୁଃଖ କରନି, ଖାଅ।
ଆଉ ଚିକେନଟା ବି ଦେଇ କେନ୍ତା କରୁଛନ୍ତି?
ଚିକେନ ବଢିଆ ହେଇଛି।
ଏଁ?
ମୋ ସାଙ୍ଗଟା ହାରିଗଲା ମ୍ୟାଚରେ।
ଭାଇ କଣ କହିଲ?
ଇଏ ମାଡୁଆ ସବୁବେଳେ ଜୀବନ ସାରା ମାଡ଼ ଖାଆନ୍ତି।
ଓ।
ଇଏ ଗୋଟା ହଉଛି ମାନେ ସେ ଚଢାକୁ ଆଉ ବାଉଳା, ଏ ଦୁଇ ଜଣ ଅଛନ୍ତି ତାଙ୍କ ଟିମର।
ଭାଇ କଣ ମତେ ମାରିଲ?
ହଁ, ମତେ ମାରିଲ, ମୋ ସାଙ୍ଗିକି ମାରିଲ, ନହେଲେ ତାକୁ ମାରିଲ, ଏମିତି ସେ ତାଙ୍କର ସବୁବେଳେ ଭୁଲ ମାଗ ହୁଅନ୍ତି।
ଆଜି ଆଜି କଣ ହେଇଛି?
ଓକେ। ଆଜି କଣ ଛୁଆ ଅଧା ଖେଳ ହେଇଛି, କଣ ସରିଲାଣି?
ହଁ, 5 ବା।
ସରିନି ନା ଆଜି?
5।
ଆଜି ସନ୍ଧ୍ୟା ଆଉ ସନ୍ଧ୍ୟାରେ ଅଛି ବା।
ନା, 5। 77-5। ଆମ ଆଗରୁ ସେ ସମସ୍କନ୍ଦ ଆମ ସମକକ୍ଷ ନୁହଁ ସେ।
ହଉ, ଖାଇଚାଲ। ମୁଁ କଷାରେ ଖାଇଥିଲି, ମାନେ ନଙ୍ଗା ଲାଗିଥିଲା।
ଇଏ ପଳେଇଛନ୍ତି କଷା ପେଟ।
ଆଉ ଟିକେ ରାଗ ହୁଅନ୍ତେ ଆଉ ବଢିଆ ହବ।
ଆଉ କିଏ ଭାତ ନେବେ କି?
ଭଲ ଭଲ, ଲୁଣ ଦେଲୁ। ଦିଟା ଆଳୁ ପଡ଼ିଥିଲା। ଆଳୁ ବର୍ତ୍ତମାନ ପୋଡ଼ା ହେଲା ଆମର ଆଜି ନା, ଆଳୁ ପୋଡ଼ା ଖିଆ ହବ। ଚୁଲି ଜାଳିଲେ ଏଇ ସୁବିଧା ନାହିଁ। ଯୋଡ଼ାଏ ବୋଉ କ'ଣ ପକେଇଥିଲୁ? କ'ଣ ନିଆଁ ତ ମୁଁ କହିଥିଲି ତିନି ଚାରିଟା ପକେଇବାକୁ।
ପୋଡ଼ିଯିବ ବୋଲି ପକେଇଲି ମ୍ୟାମ୍ ରଡ଼।
ପୋଡ଼ିଯିବ ବୋଲି ସେ ଟୋଟାଲ ଆଳୁ ପୋଡ଼ୁନାହିଁ, ସେ ପୋଡ଼ିଯିବ ବୋଲି ପକେଇ।
ହେଇଯାଇଛି।
ହଁ, ଆଉ ଦିଟା ପକେଇଲେ ହବ ସେଥିରେ।
ଆଉ ନିଆଁ ଅଛି?
ନାଇଁ ନା।
ହଁ, ଆଉ ଦେଖିବା, ପକେଇଲୁ। ହଁ, ପକା ପକା।